ଦ୍ୱିତୀୟ ବଂଶାବଳୀ 26 ଅଧ୍ୟାୟ 5 ପଦରେ। ଆଉ ପରମେଶ୍ୱରୀୟ ଦର୍ଶନ ସମ୍ବନ୍ଧରେ ବୁଦ୍ଧିମାନ ଜିଖରିୟର ସମୟରେ ସେ ପରମେଶ୍ୱରଙ୍କର ଅନ୍ୱେଷଣ କରିବା ପାଇଁ କାହାର ଅନ୍ୱେଷଣ କଲା? ତା ଟଙ୍କା ଉପରେ ନୁହେଁ। କାହା ଉପରେ ନିର୍ଭର କଲା? ଧନର ଗୌରବ ଉପରେ ନୁହେଁ। ସେ ପାଇଥିବା ଉତ୍ତମ ନାମ ଉପରେ ସେ ନିର୍ଭର କରି ଶାସନ କରିନାହିଁ। ସୁନ୍ଦର କଥାଟି ଅଛି, ସେ ଆଶୀର୍ବାଦ ପାଇଲା, ସେ ଉନ୍ନତ ପାଇଲା, ମଙ୍ଗଳ ପାଇଥିଲା, ମାତ୍ର ସୁନ୍ଦର କଥାଟି, ସେ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖିଲେ। ତାପରେ ଯାହା ଅଛି ନିଶ୍ଚିନ୍ତ ଅଣ୍ଡରଲାଇନ୍ କରିବା ଦରକାର। କଣ ଜାଣ କି? ସେ ଯେତେ କାଳ ସଦାପ୍ରଭୁଙ୍କର ଅନ୍ୱେଷଣ କଲେ, ସେତେ କାଳ ପରମେଶ୍ୱର ତାଙ୍କୁ କୃତକାର୍ଯ୍ୟ ହେବାକୁ ଦେଲେ। ଅଦ୍ଭୁତ ନୁହଁ କି? ସେ ଯେତେ କାଳ ପରମେଶ୍ୱରଙ୍କର ଅନ୍ୱେଷଣ କଲା, କୃତକାର୍ଯ୍ୟ ସେ ପାଉଥିଲା। ଆଜି କେହି ଅଛନ୍ତି କି ଆମ ମଧ୍ୟରେ? ମୁଁ କୃତକାର୍ଯ୍ୟ ପାଇବା ପାଇଁ ଚାହେଁ, ପାରିବାରିକ ଭାବେ କୃତକାର୍ଯ୍ୟ ହେବା ପାଇଁ ଚାହେଁ, ମୋ ପଢ଼ାରେ ମୁଁ କୃତକାର୍ଯ୍ୟ ପାଇବା ନିମନ୍ତେ ଚାହେଁ, ମୋ ଚାକିରିରେ ମୁଁ ବୃଦ୍ଧି ପାଇବା ପାଇଁ ଚାହେଁ, ମୁଁ କରିବା କାର୍ଯ୍ୟରେ, ବ୍ୟବସାୟରେ, ବୃତ୍ତିରେ ଓ ସମସ୍ତ କାର୍ଯ୍ୟରେ ବୃଦ୍ଧି ପାଇବି ଓ କୃତକାର୍ଯ୍ୟ ପାଇବି ବୋଲି ଚାହିଁବା ଲୋକମାନେ ଏଠାରେ କେହି ଅଛନ୍ତି କି? ହାତ ଉଠାଇ ଦେଖେଇବେ କି ଆପଣମାନେ? Right, thank you so much. ତେବେ କ'ଣ କରିବା? ଆପଣ କୁହନ୍ତୁ, ଆମେ କେମିତି ବୃଦ୍ଧି ପାଇବା? ଆମେ କେମିତି ସମ୍ମାନ ପାଇବା? ଆମେ କେମିତି ଉତ୍ତମ ଆଦାୟ ପାଇପାରିବା? ଉଷିୟ ସଦାପ୍ରଭୁଙ୍କ ଦୃଷ୍ଟିରେ ସିଦ୍ଧ ଦେଖାଗଲା। ପରମେଶ୍ୱର ଯେବେ ତୁମକୁ ଦେଖନ୍ତି, ତୁମଠାରେ ଯଦି ସିଦ୍ଧତା ପାଇଲେ ସେ ଆଶୀର୍ବାଦ କରିବେ। ଦ୍ୱିତୀୟ, ଉଷିୟ ସଦାପ୍ରଭୁଙ୍କଠାରେ ନିର୍ଭର ରଖିଲା। କେତେ କଷ୍ଟ ଆସିଲେ ବି, କେଉଁ ସମସ୍ୟା ଆସିଲେ ବି, କେଉଁ ଦୁଃଖ ଆସିଲେ ବି, ଶତ୍ରୁର ଭୟ ଘେରିଲେ ବି, ସିଧାସଳଖ ପ୍ରଭୁଙ୍କ ନିକଟକୁ ଯାଇ, ପ୍ରଭୁ ତୁମେ ମୋର ଆଶ୍ରୟ, ତୁମେ ମୋହର ଦୁର୍ଗ, ତୁମେ ମୋହର ସାହାଯ୍ୟ, ତୁମେ ମୋହର ଢାଲ, ଏପରି କହି ପ୍ରଭୁଙ୍କ ଉପରେ ନିର୍ଭର ରଖୁଥିଲା। ଆଜି ଆମ ମଧ୍ୟରେ କେତେକ ଚାକିରି ନଥିଲା ବେଳେ ପ୍ରଭୁଙ୍କ ଉପରେ ନିର୍ଭର କରନ୍ତି, ସ୍ୱାସ୍ଥ୍ୟ ଖରାପ ହେଲେ ପ୍ରଭୁଙ୍କଠାରେ ନିର୍ଭର କରନ୍ତି, ଆର୍ଥିକ ସମସ୍ୟା ଦେଇ ଗତି କଲାବେଳେ, ଋଣଗ୍ରସ୍ତ ହେଲାବେଳେ ପ୍ରଭୁଙ୍କ ଉପରେ ନିର୍ଭର କରନ୍ତି। ତେବେ ପ୍ରଭୁ ଦୟାକରି ତୁମକୁ ଚାକିରିଟିଏ ଦେଇ ତୁମକୁ ଆଶୀର୍ବାଦ କଲା ପରେ ତୁମେ ପ୍ରଭୁଙ୍କ ଉପରେ ନିର୍ଭର କରିବା ବନ୍ଦ କରି ତୁମେ ଚାକିରି ଉପରେ ନିର୍ଭର କରୁଛ। ପ୍ରଭୁଙ୍କ ପ୍ରତିଜ୍ଞା ଉପରେ ନିର୍ଭର କରିବା ଅପେକ୍ଷା ତୁମେ ପାଉଥିବା ଦରମା ଉପରେ ତୁମେ ନିର୍ଭର କରୁଅଛ, ତୁମ ସମ୍ପାଦନ ଉପରେ ନିର୍ଭର କରୁଅଛ, ତୁମରି ଚତୁରତା ଉପରେ ନିର୍ଭର କରୁଅଛ। ମୋର କିଛି ଅଭାବ ନାହିଁ, କାହିଁକି ମାନେ ଭଲ MNC କମ୍ପାନୀରେ ମୁଁ ଚାକିରି ପାଇଛି। ଚର୍ଚ୍ଚକୁ କାହିଁକି ଆସୁନାହାନ୍ତି? ନାହିଁ ବ୍ରଦର, ବହୁତ ବିଜି ଅଛି, ସମୟ ନାହିଁ। ଇତିମଧ୍ୟରେ ପ୍ରମୋସନ ଆସିଲା, ସମୟ ଟିକେ ବି ମିଳୁନି। ପ୍ରମୋସନ ଆସିଲା କି ନହେଲେ ଦିଆଗଲା? କୁହନ୍ତୁ, ପ୍ରମୋସନ ଆସିଲା କି ଦିଆଗଲା? ଯଦି ଦିଆଗଲା, କିଏ ଦେଲେ? ଜୋରେ କୁହନ୍ତୁ। ଏହି ମଣିଷ ଚାକିରି ନଥିଲା ବେଳେ କାହା ନିକଟକୁ ଆସିଲା? ଯଦି ଭଲରେ ଉତ୍ତର ଦଉଛ ମାନେ ଆମେ ହିଁ ସେଇ ବ୍ୟକ୍ତିମାନେ ନୁହଁ କି? ଚାକିରି ନଥିଲା ବେଳେ କେଉଁଠାକୁ ଆସି ମାଗିଲୁ? ପ୍ରଭୁଙ୍କ ନିକଟକୁ ଆସି ମାଗିଲୁ, ପ୍ରଭୁ ଚାକିରିଟିଏ ଦିଅ ପ୍ରଭୁ, ତାଙ୍କୁ ମାଗିଥିଲୁ। ସ୍ୱାସ୍ଥ୍ୟ ଖରାପ ଥିବା ସମୟରେ କାହା ନିକଟକୁ ଆସି ମାଗିଲୁ? ତାଙ୍କୁ ଆମେ ମାଗିଥିଲୁ, ପ୍ରଭୁ ମୋ ସ୍ୱାସ୍ଥ୍ୟ ଖରାପ ଅଛି ପ୍ରଭୁ, ଦୟାକରି ମୋତେ ସୁସ୍ଥ କର ପ୍ରଭୁ। ଗର୍ଭଫଳ ନଥିବା ସମୟରେ କାହା ନିକଟକୁ ଆସି ମାଗିଲୁ? ପ୍ରଭୁଙ୍କୁ ମାଗିଲୁ, ମୋତେ ଗର୍ଭଫଳ ନାହିଁ ପ୍ରଭୁ। କିନ୍ତୁ ଆଜି କାହିଁକି ପ୍ରଭୁଙ୍କ ମନ୍ଦିରକୁ ଆସୁନ ବୋଲି ପଚାରିଲେ ତମ ଉତ୍ତର କଣ ଜାଣ କି? କୁଆଡ଼େ ବ୍ରଦର, କାଲି ହିଁ ସେମାନେ ପ୍ରମୋସନ ଦେଲେ। କିଏ ଦେଲେ? କାଲି ହିଁ ପ୍ରମୋସନ ଆସିଲା, କେଉଁଠାରୁ ଆସିଲା? ଚନ୍ଦ୍ରମଣ୍ଡଳରୁ କି? ତୁମକୁ ପ୍ରମୋସନ କେଉଁଠାରୁ ଆସିଲା? ଚାକିରି ନଥିବା ସମୟରେ ପ୍ରଭୁଙ୍କର ଆବଶ୍ୟକ ପଡ଼ିଲା, ପ୍ରଭୁ ମୋତେ ଚାକିରି ଦିଅ ବୋଲି ତମେ କ୍ରନ୍ଦନ କଲ। ଏବେ ପ୍ରମୋସନ ପାଇଲେ ପ୍ରମୋସନ ଆସିଲା ବୋଲି କହୁଅଛ। ପ୍ରମୋସନ ଆସିନାହିଁ ବନ୍ଧୁ ଭଉଣୀମାନେ, ପ୍ରଭୁ ଦେଲେ ହିଁ ପ୍ରମୋସନ ଆସିଲା। ପ୍ରଭୁ ତୁମକୁ ଆଶୀର୍ବାଦ କଲାବେଳେ, ପ୍ରଭୁ ତୁମକୁ ପ୍ରମୋସନ ଦେଲାବେଳେ ପରୀକ୍ଷା କରୁଅଛନ୍ତି। ଭୁଲନ୍ତୁ ନାହିଁ, ପ୍ରଭୁ ନିଶ୍ଚିନ୍ତ ତୁମକୁ ପରୀକ୍ଷା କରୁଛନ୍ତି। ଏହି ବ୍ୟକ୍ତି ତାର ଆବଶ୍ୟକତା ସକାଶୁ ମୋ ନିକଟକୁ ଆସିଲା କି ଆତ୍ମିକତା ସକାଶୁ ଆସିଲା? ଚାକିରି ଦରକାର ବୋଲି ମୋ ନିକଟରେ ମାଗିଲା, ମୁଁ ଚାକିରି ଦେଲି, ପ୍ରମୋସନ ବି ଦେଲି, ଇନକ୍ରିଜ କରୁଅଛି, ତାପରେ କଣ କରିବ ମୁଁ ଦେଖିବି। ଏହି ପ୍ରମୋସନ ଧରି ସେ ପଳାୟନ କରିବ କି ଏହି ପ୍ରମୋସନ ଧରି ମୋ ନିକଟକୁ ଆସିବ ଦେଖିବି। ଆପଣ କଣ କରୁଛନ୍ତି? ପ୍ରମୋସନ ଆସିଗଲା ପରେ ପ୍ରଭୁଙ୍କ ପାଇଁ ସମୟ ନାହିଁ।
ପିଲାମାନେ ନାହାନ୍ତି, ପିଲାମାନେ ନାହାନ୍ତି ବୋଲି ତୁମେ କ୍ରନ୍ଦନ କଲା ପରେ, ପ୍ରଭୁ ତୁମକୁ ଗର୍ଭଫଳ ଦେଲା ପରେ, ଗୋଟିଏ ସନ୍ତାନ ଦେଲା ପରେ ମନ୍ଦିରକୁ ଆସୁନାହାନ୍ତି। କଣ ସିଷ୍ଟର, ଏଥିପୂର୍ବରୁ ତୁମେ ମନ୍ଦିରକୁ ଆସୁଥିଲା ନିଶ୍ଚିନ୍ତ ଉପବାସ ପ୍ରାର୍ଥନାରେ ଓ ନିୟମିତ ଭାବରେ ରବିବାର ଦିନର ଆରାଧନାରେ ପ୍ରଥମ ଲାଇନରେ ତମେ ଦେଖାଯାଉଥିଲ, କିନ୍ତୁ ଏ ମଧ୍ୟରେ ତୁମେ ମନ୍ଦିରକୁ ଆସୁନାହଁ। କୁଆଡ଼େ ସିଷ୍ଟର, ପିଲାମାନଙ୍କ ସହିତ ସମୟ ବିତେଇଲା ବେଳେ ଯଥେଷ୍ଟ। କାହା ସହିତ ଯଥେଷ୍ଟ? ପ୍ରଭୁ ଦେଇଥିବା ବରରେ ଯଥେଷ୍ଟ। କରେକ୍ଟ ନାହିଁ ବନ୍ଧୁ? ତାହା ଉତ୍ତମ ଚିନ୍ତାଧାରା ନାହିଁ ବନ୍ଧୁମାନେ। ପ୍ରଭୁ ତୁମରି ମଙ୍ଗଳ କଲେ, ଆଶୀର୍ବାଦ କଲେ, ସେହି ମଙ୍ଗଳ ଦାନ ଧରି ଚାଲିଯିବା ପାଇଁ ନୁହେଁ, ସେହି ଆଶୀର୍ବାଦ ଗୁଡ଼ିକୁ ବଣ୍ଟନ କରିବା ପାଇଁ। ଏହା ଭୁଲନ୍ତୁ ନାହିଁ। କଣ? ଆଶୀର୍ବାଦକୁ ବଣ୍ଟନ କରିବା ପାଇଁ। ଆମେରିକା ଦେଶରେ 100 ଜଣ ଧନୀମାନଙ୍କ ମଧ୍ୟରେ ଜଣେ ଡେଭିଡ ଗ୍ରୀନ୍। ସେ ଧନୀମାନଙ୍କ ମଧ୍ୟରେ ଜଣେ। ସେ ସ୍ଥାପନ କରିଥିବା ସପିଂ ମଲ୍ ହବି ଲବି, ପ୍ରାୟ 700ରୁ 800 ସପିଂ ମଲ୍ ସେମାନଙ୍କର ଅଛି। ସେ ଜଣେ କୋଟିପତି। ୱାଶିଂଟନ ଡିସିରେ ସେମାନେ ଆରମ୍ଭ କରିଥିଲେ Museum of Bible, Bible museum ସେମାନେ ଆରମ୍ଭ କଲେ। କେତେକ ହଜାର କୋଟି ଟଙ୍କା ଖର୍ଚ୍ଚ କରି ହ୍ୱାଇଟ୍ ହାଉସ୍ର ଅପୋଜିଟ୍ରେ ବାଇବଲ ମ୍ୟୁଜିୟମ୍ ଅଦ୍ଭୁତ ରୂପେ ନିର୍ମାଣ କରିଥିଲେ। କେବଳ ନିର୍ମାଣ କରିଥିଲେ ସେତିକି ନୁହେଁ, ପ୍ରଭୁଙ୍କ ଅନୁଗ୍ରହରୁ ସେହି ବାଇବଲ ମ୍ୟୁଜିୟମକୁ ମୋତେ ଏକମାତ୍ର ହନରେରୀ ବୋର୍ଡ ମେମ୍ବର ଭାବେ ମନୋନୀତ କରିଥିଲେ। ସେହି ପ୍ରକାରର ଗୋଟିଏ ଉନ୍ନତ ସେହି ବାଇବଲ ମ୍ୟୁଜିୟମ ନିର୍ମାଣ କରିଥିବା ଡେଭିଡ ଗ୍ରୀନ୍ ଓ ମୁଁ ଏକତ୍ର ବ୍ରେକଫାଷ୍ଟ କରିଥିଲୁ, ଏକତ୍ର ଭୋଜନ କଲୁ, ଏକତ୍ର ସମୟ ବିତେଇଥିଲୁ। ହଜାରେ ହଜାରେ କୋଟି ଟଙ୍କାର ଧନବାନ। କିନ୍ତୁ ସେ କ'ଣ କହିଲା ଜାଣନ୍ତି କି? ଏତେ କୋଟି ଟଙ୍କାର ସମ୍ପତ୍ତି ଥିଲେ ବି ଏହି ସମ୍ପତ୍ତି ମୋହର ନୁହେଁ, ଏହି ସମସ୍ତ ସମ୍ପତ୍ତି ମୋ ପ୍ରଭୁଙ୍କର। ଏପରି କାହିଁକି କହିଲେ ଜାଣ କି? ଏହି ସମସ୍ତ ସମ୍ପତ୍ତି ପ୍ରଭୁଙ୍କର ଅଟେ। ଏହି ହବି ଲବି ସପିଂ ମଲ୍ ଓ ରହିଥିବା ଅନେକ କୋଟିର ସମ୍ପତ୍ତି ପ୍ରଭୁଙ୍କର ଅଟେ। ତେବେ ଆପଣ କିଏ? ତାଙ୍କ ସମ୍ପତ୍ତିର ମୁଁ ଜଣେ ପ୍ରହରୀ, କେବଳ ୱାଚମ୍ୟାନ୍ ମାତ୍ର ହିଁ। କ'ଣ ଅଟେ? ଗୋଟିଏ ରକ୍ଷକ, ପ୍ରହରୀ, ୱାଚମ୍ୟାନ୍। ଏହି ସମସ୍ତ ସମ୍ପତ୍ତି ପ୍ରଭୁଙ୍କର ଅଟେ। ମୁଁ ମାତ୍ର ତାଙ୍କର ଏହି ସମ୍ପତ୍ତିର ରକ୍ଷକ ଅଟେ। ପ୍ରିୟ ଭଉଣୀ ଓ ଭାଇମାନେ, ଏହି ପରିବାର, ଡେଭିଡ ଗ୍ରୀନ୍ସଙ୍କର ପରିବାର, ସେମାନଙ୍କ ସମସ୍ତ ଆୟର ଶତକଡ଼ା 50 ଭାଗ ସାରା ବିଶ୍ୱରେ ଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାର କରିବା ପାଇଁ ଓ ବାଇବଲ ପ୍ରିଣ୍ଟ କରିବା ନିମନ୍ତେ ଶତକଡ଼ା 50 ଭାଗ ଲାଭ ପ୍ରତ୍ୟେକ ବର୍ଷ ସେମାନେ ଦିଅନ୍ତି। ଏହାରୁ ଅଧିକ ଦେଇପାରିବୁ ନାହିଁ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ, ସେଥିପାଇଁ 50% ସେମାନେ ଦିଅନ୍ତି। ସେମାନେ କାହିଁକି ଏମିତି କରନ୍ତି? ମାନେ ଈଶ୍ୱର ଏହି ବ୍ୟବସାୟ ଆଶୀର୍ବାଦ କରିଅଛନ୍ତି, ଆମ ପାଇଁ ନୁହେଁ। ପ୍ରଭୁ ଏହି ବ୍ୟବସାୟ ଆଶୀର୍ବାଦ କରିଛନ୍ତି ତାହାଙ୍କର ରାଜ୍ୟ ବ୍ୟାପ୍ତି କରିବା ନିମନ୍ତେ। ଭଉଣୀ ଓ ଭାଇମାନେ, ସମ୍ପତ୍ତି ସମ୍ପତ୍ତି କହିଲେ ଆମ ମଧ୍ୟରେ ଅନେକ ଭାବନ୍ତି, ଓହୋ, ପ୍ରଭୁ ଆମକୁ ମଧ୍ୟ ଧନବାନ କରିବେ। ୟେସ୍, ସେ କରିବେ, ନିଶ୍ଚିନ୍ତ କରିବେ, ଯଦି ତୁମ ବୁଦ୍ଧି ଭଲ ଥିଲେ। ଐଶ୍ୱର୍ଯ୍ୟ ପ୍ରଭୁ କଣ ପାଇଁ ଦିଅନ୍ତି? ବାଣ୍ଟିବା ନିମନ୍ତେ କି ଅନୁଭବ କରିବା ନିମନ୍ତେ? କୁହନ୍ତୁ। ବଣ୍ଟନ କରିବା ପାଇଁ। ଐଶ୍ୱର୍ଯ୍ୟ ହୋଇପାରେ, ଗୌରବ ହୋଇପାରେ, ସମ୍ଭ୍ରମ ହୋଇପାରେ, ଏସବୁ ପ୍ରଭୁ କାହିଁକି ଦେଇଅଛନ୍ତି? ମାନେ ଆମେ ଉପଭୋଗ କରିବା ପାଇଁ ନୁହେଁ, ଆମେ ପ୍ରଭୁଙ୍କର ଗୌରବ କରିବା ପାଇଁ ବୋଲି ଓ ତାଙ୍କରି ପ୍ରେମ କ୍ରିୟାରେ ଦେଖାଇବ ବୋଲି। ଉଷିୟ ଏତେ ଆଶୀର୍ବାଦ ପାଇବାର କାରଣ କଣ? ସେ ସଦାପ୍ରଭୁଙ୍କର ଅନ୍ୱେଷଣ କଲେ। ଦ୍ୱିତୀୟ, ସଦାପ୍ରଭୁଙ୍କ ନିକଟରେ ଯଥାର୍ଥ ରୂପେ ଆଚରଣ କଲେ। ତୃତୀୟ, ସେ ଯେତେ କାଳ ସଦାପ୍ରଭୁଙ୍କର ଅନ୍ୱେଷଣ କଲେ। ଭାଇମାନେ, ଭଉଣୀମାନେ ଶୁଣୁଛନ୍ତି କି? ଆପଣ ଯେତେ କାଳ ସଦାପ୍ରଭୁଙ୍କର ଅନ୍ୱେଷଣ କରିବ, ଆପଣ ଯେତେ କାଳ ତାଙ୍କ ନିକଟବର୍ତ୍ତୀ ହୋଇ ବଞ୍ଚିବ, ଆପଣ ଯେତେ କାଳ ତାଙ୍କର ବାକ୍ୟକୁ ମାନିବ, ସେତେ କାଳ ତମେ ଆଶୀର୍ବାଦ ପାଇବ। ଯେତେବେଳେ ପ୍ରଭୁଙ୍କୁ ତମେ ଛାଡ଼ିଦବ, ଯେତେବେଳେ ତୁମେ ପ୍ରଭୁଙ୍କର ସାନ୍ନିଧ୍ୟକୁ ଛାଡ଼ିଦବ, ଯେତେବେଳେ ପବିତ୍ରତାକୁ ତୁମେ ପରିତ୍ୟାଗ କରିଦେବ, ଯେତେବେଳେ କି ଅନ୍ୟାୟ, ଅତ୍ୟାଚାର, ଅପବିତ୍ରତାକୁ ତୁମେ ଜୀବନରେ ସ୍ଥାନ ଦେବ, ହରାଇଦେବ, ତମେ ହରାଇଦେବ ତୁମ ପାଖରେ ଥିବା ସମସ୍ତ ଐଶ୍ୱର୍ଯ୍ୟ, ଜୀବନରେ ପାଇଥିବା ସମ୍ଭ୍ରମ ଓ ତୁମଠାରେ ଥିବା ସ୍ଥିରତାର ଆୟ ତମେ ହରାଇଦେବ। ସେ ଯେତେ କାଳ ସଦାପ୍ରଭୁଙ୍କର ଅନ୍ୱେଷଣ କଲେ, ସେତେ କାଳ ପ୍ରଭୁ ତାଙ୍କୁ କୃତକାର୍ଯ୍ୟ କଲେ। ତାଙ୍କରି ନାମ ବହୁ ଦୂର ପର୍ଯ୍ୟନ୍ତ ବ୍ୟାପ୍ତ ହେଲା। ସେ ବଳିଷ୍ଠ ହେବା ପର୍ଯ୍ୟନ୍ତ ପରମେଶ୍ୱର ଆଶ୍ଚର୍ଯ୍ୟ ରୂପକ ସାହାଯ୍ୟ ତାଙ୍କୁ ପ୍ରାପ୍ତ କଲେ। ଭାଇ ଓ ଭଉଣୀମାନେ, ମୋର ପ୍ରିୟ ମା ବାପାମାନେ, ଆଜି ଆମ ମଧ୍ୟରେ କେହି "ବ୍ରଦର, ମୁଁ ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ" ବୋଲି କହୁଛନ୍ତି କି? ତେବେ ଶୁଣନ୍ତୁ, ତମେ ସ୍ଥିର ହେବା ଦରକାର ବୋଲି ପ୍ରଭୁ ଚାହାନ୍ତି। ତୁମ ଜୀବନରେ ସ୍ଥିରତ୍ୱ ରହିବା ଦରକାର, ତୁମ କଥାରେ ସ୍ଥିରତ୍ୱ ରହିବା ଦରକାର, ତୁମ ନିର୍ଣ୍ଣୟରେ ସ୍ଥିରତ୍ୱ ରହିବା ଦରକାର, ତୁମ ବ୍ୟବହାରରେ ସ୍ଥିରତା ରହିବା ଦରକାର, ତୁମ ଆତ୍ମିକତାରେ ସ୍ଥିରତା ରହିବା ଦରକାର, ଆର୍ଥିକ ଭାବରେ ସ୍ଥିରତା ରହିବା ଦରକାର, ତୁମ ପ୍ରାର୍ଥନା ଜୀବନରେ ସ୍ଥିରତା ରହିବା ଦରକାର, ଚର୍ଚ୍ଚକୁ ଯିବା ବିଷୟରେ ସ୍ଥିରତା ରହିବା ଦରକାର, ତମେ ପ୍ରଭୁଙ୍କୁ ଦେବା ବିଷୟରେ ସ୍ଥିରତା ରହିବା ଦରକାର, ତମେ ଖ୍ରୀଷ୍ଟଙ୍କ ପ୍ରେମ କ୍ରିୟାରେ ଦେଖାଇବା ବିଷୟରେ ସ୍ଥିରତା ରହିବା ଦରକାର। ଆଜି ଗୋଟିଏ ପରି, କାଲିକି ଆଉ ଗୋଟିଏ ପରି, ଏପରି ବଦଳିବା ଦରକାର ନାହିଁ। ତୁମ ପରିବାର ସ୍ଥିର ହୋଇ ରହିବା ଦରକାର। ଏହା ପ୍ରଭୁଙ୍କର ଇଚ୍ଛା। ଏଣୁ ଆମେ ଦେଖିବାକୁ ପାରୁ କଣ ବୋଲି, 15 ପଦ ମୁଁ ପଢୁଅଛି। ସେ ବଳିଷ୍ଠ ହେବା ପର୍ଯ୍ୟନ୍ତ ପ୍ରଭୁ ତାଙ୍କୁ ସାହାଯ୍ୟ କଲେ। ଆପଣମାନେ ଜୀବନରେ ସ୍ଥିରୀକୃତ ହେବା ପର୍ଯ୍ୟନ୍ତ, ଭଉଣୀ ଓ ଭାଇମାନେ, ପ୍ରଭୁ ତୁମକୁ ସାହାଯ୍ୟ କରିବେ। ଯେବେ ତୁମ୍ଭ ହୃଦୟ ସିଦ୍ଧ ରହିବ, ଯେବେ ତୁମେ ପ୍ରଭୁଙ୍କର ଅନ୍ୱେଷଣ କରିବ, ପ୍ରଭୁ ତୁମକୁ ନିଶ୍ଚିନ୍ତ ସ୍ଥିର କରିବେ। କିନ୍ତୁ ଶୁଣନ୍ତୁ, ତମେ ସ୍ଥିରୀକୃତ ହେଲା ପରେ ଜାଗ୍ରତ, ସେଠାରେ ବିପଦ ଛକି ବସିଛି। ଚାକିରି ନଥିବା ସମୟରେ ତମେ ପ୍ରଭୁ ପ୍ରଭୁ ବୋଲି ପ୍ରାର୍ଥନା କରିଥାଅ। ସ୍ୱାସ୍ଥ୍ୟ ଖରାପ ଥିଲାବେଳେ ପ୍ରଭୁ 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 ବୋଲି ତୁମେ ପ୍ରାର୍ଥନା କରିଥାଅ। ପ୍ରଭୁ ତୁମକୁ ଦୟାକରି ଯେବେ ଉତ୍ତର ଦିଅନ୍ତି, ଯେବେ ପ୍ରଭୁ ଦୟାକରି ତୁମକୁ ସୁସ୍ଥତା ଦିଅନ୍ତି, ପ୍ରଭୁ ତୁମ ପ୍ରତି ଦୟା ହୋଇ ତୁମକୁ ଚାକିରି ଦେଲେ, ପ୍ରଭୁ ତୁମକୁ ଦୟାକରି ଉତ୍ତମ କଲେଜରେ ତୁମକୁ ସିଟ୍ ଦେଲେ, ଯେବେ ପ୍ରଭୁ ଅନୁଗ୍ରହ କରି ପ୍ରମୋସନ ଦିଅନ୍ତି ଓ ତୁମକୁ ଟ୍ରାନ୍ସଫର ଦିଅନ୍ତି, ତାପରେ ଯେବେ ତୁମେ ଗର୍ବ କରିବ, ତାପରେ ଯେବେ ତୁମ ଜୀବନକୁ ଗର୍ବ ଆସିବାକୁ ଦବ, ତେବେ ସବୁ ହରାଇଦବ। ଜାଗ୍ରତ, ଗର୍ବ କେବେ ହେଁ କୌଣସି ବ୍ୟକ୍ତିକୁ ବିଲକୁଲ ଭଲ ନୁହେଁ। ଗୋଟିଏ ଦିନର କଥା, ଗୋଟିଏ ପୋଖରୀରେ ଥିବା ଜଳ ତାହା ଶୁଖିଯାଉଅଛି। ସେହି ପୋଖରୀରେ ଗୋଟିଏ ବେଙ୍ଗ ଅଛି। ସେପରି ସେ ପୋଖରୀରେ ଥିବା ମାଛ ଖାଇବା ପାଇଁ ବଗଗୁଡ଼ାକ ବି ଆସୁଥିଲେ। କିନ୍ତୁ ସେହି ପୋଖରୀର ଜଳ ଶୁଖିଯିବା ସକାଶୁ ଦୁଇ ଗୋଟି ବଗ ସେମାନେ କଥାଭାଷା କରୁଥିଲେ। ତାହା କଣ ମାନେ, ଏ ପୋଖରୀରେ ଜଳ ଶୁଖିଯାଉଥିବାରୁ ଆମକୁ ମାଛ ମିଳିବ ନାହିଁ, ଆମେ ଅନ୍ୟ ଅଞ୍ଚଳ ବାଛିନେଲେ ଭଲ ହବ, ଆମେ ସେଠାକୁ ଚାଲିଯିବା ବୋଲି ଏହି ଦୁଇ ଜଣ ବଗ ଯେତେବେଳେ କଥାଭାଷା କରୁଥିଲେ, ସେଠାରେ ଥିବା ସେହି ବେଙ୍ଗ ଏମାନଙ୍କର କଥା ଶୁଣିଲା। ଏମାନଙ୍କ କଥା ଶୁଣି ବେଙ୍ଗ କହୁଅଛି, "ବଗ ଭେଣେଇ, ଆପଣ ଏହି ପୋଖରୀର ଜଳ ଶୁଖିଯାଉଅଛି ବୋଲି ତମେ ଅନ୍ୟ ଅଞ୍ଚଳକୁ ଯାଉଛ କି?" ବୋଲି କହିଲେ, "କଣ କରିବୁ, ବଞ୍ଚିବାକୁ ହବ ତ, ଏଣୁ ଆମେ ଅନ୍ୟ ଅଞ୍ଚଳକୁ ଚାଲି ଯାଉଅଛୁ" ବୋଲି କହିଲେ। ସେ ବଗମାନଙ୍କୁ ଦେଖି ଏହି ବେଙ୍ଗ କଣ କହିଲା ମାନେ, "ତମେ ଏଠାକୁ ଯେବେ ଆସୁଥିଲେ ବି ମୁଁ କେତେ ବିଷୟ ତୁମକୁ କହୁଥିଲି, ମୋ ଦ୍ୱାରା ତମେ କେତେ ଉପଭୋଗ କରୁଥିଲ। ଏବେ ତୁମର ପକ୍ଷ ଥିବାରୁ ତୁମେ ଭଲରେ ଉଡ଼ି ଚାଲିଯିବ, କିନ୍ତୁ ମୋ ବିଷୟ କଣ ହବ? ମୋ ବିଷୟରେ ବି ତ ତମେ ଟିକେ ଆଲୋଚନା କରିପାରିଥାନ୍ତ, ମତେ ବି ତମ ସହିତ ନେଇପାରିଥାନ୍ତ ତ।" ଏପରି ବିନତି କରିଥିଲା ବେଙ୍ଗ। ତେବେ ବଗ ଆଲୋଚନା କରି କହିଲା, ଏହା ତ ସତ ଅଟେ, ଆମର ପକ୍ଷ ଥିବାରୁ ଆମେ ଉଡ଼ିଯିବା, କିନ୍ତୁ ବିଚରା ବେଙ୍ଗକୁ ପକ୍ଷ ନାହିଁ ପରା, ତାଙ୍କୁ କେମିତି ଆମେ ସାଥିରେ ନେଇକି ଯିବା ବୋଲି ବେଙ୍ଗ ଗୋଟିଏ ଆଲୋଚନାକୁ ଆସିଲା। ତାହା କଣ ମାନେ, ଆମେ ଉଡ଼ୁଥିବା ସମୟରେ ଆମ କାନ୍ଧରେ ଗୋଟିଏ କାଠଟିକୁ ରଖିବା। ଏ ବେଙ୍ଗ କଣ କରିବାକୁ ହବ ମାନେ, ଜମ୍ପ କରି ସେ କାଠକୁ ଧରିବା ଦରକାର। ଆମେ ଦୁଇ ଜଣ ଆପଣା ପକ୍ଷରେ ପାଖେ ପାଖେ ରହି ଉଡ଼ିକି ଯିବା। ସେ କାଠ ଆମ ବେକ ମଧ୍ୟରେ ଥିବ, ବେଙ୍ଗ ମଝିରେ କାଠକୁ ଧରି ରହିବ, ଆମେ ନେଇଯିବା। ଭଲ ଅଛି କି ନାହିଁ? ଭଲ ଅଛି। ଏହି ବିଷୟ ବେଙ୍ଗକୁ କୁହାଗଲା। ଆମ ସହିତ ଆସିବା ପାଇଁ ଚାହୁଁଥିବାରୁ ଆମେ କଣ କରିବୁ ମାନେ, ଆମ ବେକ ଉପରେ ଗୋଟିଏ କାଠଟିକୁ ଝୁଲେଇବୁ, ତମେ ଉଡ଼ିକି ଧର, ଆମେ ନେଇଯିବୁ। ଆହା, ବହୁତ ଭଲ ଅଛି। କାଠଟିକୁ ଆଣିଲା, ସେମାନଙ୍କ ବେକ ଉପରେ ତାହା ରଖିଲା। ବେଙ୍ଗ ଜମ୍ପ କରି କାଠ ଧରିଲା, ପାଟିରେ କାଠ ଧରିଛି, ଆଉ ବଗ ଉଡ଼ି ଉଡ଼ି ଯାଉଅଛି। ବଗମାନେ ଉଡ଼ିଯିବା ସମୟରେ ସେହି ଗ୍ରାମର ଲୋକମାନେ ଉପରକୁ ଆଶ୍ଚର୍ଯ୍ୟର ସହିତ ସେମାନେ ଦେଖୁଥିଲେ। କାହାକୁ ଦେଖୁଥିଲେ? ଏହି ବଗକୁ। ଆରେ, ଭଲ ଅଛି। ବଗଗୁଡ଼ିକ କଣ, ବଗ ବେକରେ ବାଡ଼ି କଣ ଅଛି, ସେ ବାଡ଼ିଟିକୁ ବେଙ୍ଗ ଧରିଲେ, ବେଙ୍ଗକୁ ବୋହି ନଉଛନ୍ତି। ବହୁତ ଭଲ ଅଛି ଏ ଆଇଡିଆ। ଏହି ଆଇଡିଆ କାହାର ଅଟେ? ଏପରି ତଳୁ ଜଣେ ଚିତ୍କାର କରିକି କହିଥିଲା।
ସେତେବେଳେ ଏହି ବଗଗୁଡ଼ାକ ବେଙ୍ଗକୁ ବୋହି ନେଉଥିବା ସମୟରେ ବେଙ୍ଗ ନୀରବ ହୋଇ ରହିଥାନ୍ତା ତ? ଏ ଆଇଡିଆ ଭଲ ଅଛି, କାହାର ବୋଲି ଯେତେବେଳେ କହିଲେ, କାଠ ଧରିଥିବା ବେଙ୍ଗ ମୋର ବୋଲି କହିଲା। ପୁଣି କଣ ହେଲା କୁହନ୍ତୁ? ତଳକୁ ଖସି ପଡ଼ିଲା। କାହିଁକି କୁହନ୍ତୁ? ଅନାବଶ୍ୟକର ବିଷୟଗୁଡ଼ିକ। ଯେତେବେଳେ କି ବେଙ୍ଗ ମୋର ବୋଲି କହିଲା, ତଳେ ପଡ଼ିଗଲା। ଜାଗ୍ରତ। ପ୍ରଭୁ ତୁମକୁ ଆର୍ଥିକ ଭାବରେ ମଙ୍ଗଳ କଲାବେଳେ, ଗୋଟିଏ ସୁନ୍ଦର କାର ଦେଲାବେଳେ, ସୁନ୍ଦର ଗୃହଟିଏ ଦେଲାବେଳେ, ସୁସ୍ଥତା ପ୍ରଦାନ କଲାବେଳେ, ପ୍ରମୋସନ ଦେଲାବେଳେ, ଦରମା ବଢ଼େଇଲା ବେଳେ, ଆୟ ବୃଦ୍ଧି ପାଇଲା ବେଳେ, ଆୟ ସ୍ଥିରତା ପାଇବା ସମୟରେ, ଉତ୍ତମ ନାମ ପାଇ ବିଖ୍ୟାତ ହେବା ସମୟରେ ଜାଗ୍ରତ। ଶୟତାନ ଆସି କ'ଣ କରିବ ଜାଣନ୍ତି କି? ତୁମ ମଧ୍ୟକୁ ଗର୍ବ ପ୍ରବେଶ କରାଇବ, ଅହମକୁ ପ୍ରବେଶ କରାଇବ, ପ୍ରଭୁଙ୍କ ପ୍ରତି ତୁମର ଭକ୍ତି ଭୟ ତୁମଠାରେ ନଥିଲା ପରି କରିଦେବ। ଶୟତାନର କାର୍ଯ୍ୟ। ଉଷିୟ 16 ବର୍ଷ ବୟସରେ ଆତ୍ମିକତାରେ ଓ ସିଦ୍ଧ ଅନ୍ତଃକରଣରେ ଜିଖରିୟ ନାମକ ଜଣେ ଆତ୍ମିକ ବ୍ୟକ୍ତି ତାଙ୍କୁ ଯେତେ କାଳ କଢ଼ାଇ ଆଣିଲେ, ସେ ପ୍ରଭୁଙ୍କର ଆଶ୍ରୟ ନେଲା, ପ୍ରଭୁଙ୍କର ଅନ୍ୱେଷଣ କଲା, ସେ ଧନ ସମ୍ପଦ ପାଇଲା, ଉତ୍ତମ ନାମ ପାଇଲା ଓ ସମ୍ଭ୍ରମ ପାଇଲା, ସିଦ୍ଧତାରେ ଆଚରଣ କଲା। କିନ୍ତୁ ସେ ସ୍ଥିରୀକୃତ ହେଲା ପରେ 16 ପଦରେ ମାତ୍ର ଏହା ପ୍ରମାଦ ଅଟେ। ଯେତେବେଳେ କି କିନ୍ତୁ ଆସିଲେ, ମାତ୍ର ବୋଲି ଆସିଲେ, ଟିକେ ଜାଗ୍ରତ ହେବା ଦରକାର। 15 ପଦର ଶେଷ ଅଂଶ, କାରଣ ସେ ବଳିଷ୍ଠ ହେବା ପର୍ଯ୍ୟନ୍ତ ଆଶ୍ଚର୍ଯ୍ୟ ରୂପେ ସାହାଯ୍ୟ ପ୍ରାପ୍ତ ହେଲେ। କିଏ ତାଙ୍କୁ ସାହାଯ୍ୟ ଦେଲେ କୁହନ୍ତୁ ଆଜ୍ଞା? ଈଶ୍ୱର ହିଁ ଦେଲେ। ଉଷିୟ, ତୁମେ ବଳବାନ ହେବା ଦରକାର, ତୁମ ଦେଶ ବଳବାନ ହେବା ଦରକାର, ତୁମ ଶାସନ ବଳିଷ୍ଠ ହେବା ଦରକାର, ତୁମ ଆଦାୟ ବଳିଷ୍ଠ ହେବା ଦରକାର ବୋଲି ଆଶା କରିଥିବା ଈଶ୍ୱର ଆଶ୍ଚର୍ଯ୍ୟର ସାହାଯ୍ୟ ପ୍ରଦାନ କଲେ। ତା ଫଳରେ କ'ଣ ହେଲା? ତେବେ ସେ ବଳିଷ୍ଠ ହେଲା। ମାତ୍ର ସେ ବଳବାନ ହୁଅନ୍ତେ ତାଙ୍କର ଅନ୍ତଃକରଣ ଉଦ୍ଧତ ହେଲା। କ'ଣ ହେଲା? ସତ୍ୟ ଲଙ୍ଘନ କଲା। କେତେ ବିଷାଦଜନକ! ଉଷିୟ ଯୌବନ ଅବସ୍ଥାରେ ଅଦ୍ଭୁତ ରୂପେ ଈଶ୍ୱରଙ୍କ ଅନ୍ୱେଷଣ କଲା। କଷ୍ଟ ଆସିବା ବେଳେ, ଶତ୍ରୁ ଆସିବା ବେଳେ, ଯୁଦ୍ଧ କରିବା ବେଳେ ଦୌଡ଼ି ଦୌଡ଼ି ଯାଇ ଈଶ୍ୱରଙ୍କର ଅନ୍ୱେଷଣ କଲା। ଏପରି ଅନ୍ୱେଷଣ କରିବା ପ୍ରତ୍ୟେକ ଥର ପ୍ରଭୁ ତାଙ୍କୁ ବିଜୟ ଦେଲେ। କିନ୍ତୁ ଏବେ ସେ ବଳିଷ୍ଠ ହେଲା, ଏବେ ନିର୍ଭୟରେ ବଞ୍ଚୁଅଛି। ମୋର କିଛି ଆବଶ୍ୟକ ନାହିଁ, ମୁଁ କାହାକୁ ଡରିବା ଦରକାର ନାହିଁ, ମୋତେ ଭୟ ନାହିଁ, ଆର୍ଥିକ ଭାବେ ସମସ୍ୟା ନାହିଁ, ଆରୋଗ୍ୟ ସୁସ୍ଥ ସବଳ ଅଛି, ଭଲ ମାନ ସମ୍ମାନ ମୁଁ ପାଇଅଛି, ଏବେ ମୋତେ କ'ଣ ହବ ବୋଲି ତାଙ୍କ ମଧ୍ୟକୁ ଯେବେ ଗର୍ବ ପ୍ରବେଶ କଲା, ବାଇବଲ ଶିକ୍ଷା ଦିଏ ସେ ବଳବାନ ହେଲା ପରେ ତାଙ୍କ ଅନ୍ତଃକରଣରେ ଉଦ୍ଧତ ହୋଇ କ'ଣ କଲା? ବିନଷ୍ଟ ହେଲା। ଗର୍ବ କ'ଣ କରେ ଆଜ୍ଞା? ଗର୍ବ ବିନଷ୍ଟ କରିଦିଏ, ପରାଜୟ କରେ। ଯେତେବେଳେ କି ଉଷିୟ ଉଦ୍ଧତ ହୋଇ ଯେତେବେଳେ ମନ୍ଦ କଲା, ଶେଷରେ ପ୍ରଭୁ ତାଙ୍କୁ କ'ଣ କଲେ ଜାଣ କି? ଦଣ୍ଡ ଦେଇଥିଲେ। କ'ଣ ସେହି ଦଣ୍ଡ? 19 ପଦରେ, ସେତେବେଳେ ଉଷିୟ କୋପାନ୍ୱିତ ହେଲେ, ପୁଣି ଧୂପ ଜଳାଇବା ନିମନ୍ତେ ତାଙ୍କର ହସ୍ତରେ ଧୂପାଚି ଥିଲା। ପୁଣି ସେ ଯାଜକମାନଙ୍କ ପ୍ରତି କୋପାନ୍ୱିତ ଥାଉ ଥାଉ ସଦାପ୍ରଭୁଙ୍କ ଗୃହରେ ଯାଜକମାନଙ୍କ ସାକ୍ଷାତରେ ଧୂପବେଦୀ ନିକଟରେ ତାଙ୍କର କପାଳରେ କୁଷ୍ଠ ପ୍ରକାଶ ପାଇଲା। ତହିଁରେ ପ୍ରଧାନ ଯାଜକ ଅସରୀୟ ଓ ଅନ୍ୟ ସକଳ ଯାଜକ ତାଙ୍କୁ ଅନାନ୍ତେ ଦେଖ, ତାଙ୍କର କପାଳରେ କୁଷ୍ଠ ହୋଇଅଛି। ତହୁଁ ସେମାନେ ଶୀଘ୍ର ତାଙ୍କୁ ସେଠାରୁ ତଡ଼ିଦେଲେ। ମଧ୍ୟ ସେ ଆପେ ବାହାରି ଯିବା ପାଇଁ ଚଞ୍ଚଳ ହେଲେ। ମଧ୍ୟ ସେ ଆପେ ବାହାରି ଯିବା ପାଇଁ ଚଞ୍ଚଳ ହେଲେ, କାରଣ ସଦାପ୍ରଭୁ ତାଙ୍କୁ ଆଘାତ କରିଥିଲେ। ତହିଁରେ ଉଷିୟ ରାଜା ଆପଣା ମରଣ ପର୍ଯ୍ୟନ୍ତ କୁଷ୍ଠି ହୋଇ କି ପ୍ରକାର ସମାପ୍ତ ଆଜ୍ଞା? ଉଷିୟ ରାଜା ଉଷିୟ ତାର ମରଣ ପର୍ଯ୍ୟନ୍ତ କୁଷ୍ଠି ରୋଗୀ ହୋଇ ସେ ବଞ୍ଚିଲା ଆଜ୍ଞା। ଆରମ୍ଭ ଅଦ୍ଭୁତ। ଆଜି ଅନେକ ଆପଣା ଜୀବନରେ ପ୍ରଭୁଙ୍କଠାରୁ ଧନ ସମ୍ପଦ ଚାହୁଁଅଛନ୍ତି, ସମ୍ମାନ ଚାହୁଁଅଛନ୍ତି, କିନ୍ତୁ ସମ୍ପତ୍ତି ଓ ସମ୍ଭ୍ରମ, ଗୌରବ ଏସବୁ ପ୍ରଭୁଙ୍କଠାରେ ଅଛି। କିନ୍ତୁ ତାହା ଯେତେବେଳେ ପାଇବା, ଆମେ ଯଦି ଗର୍ବକୁ ସ୍ଥାନ ଦେଲେ କି ପ୍ରକାର ବିନଷ୍ଟ ହେବା, କେମିତି ବିନାଶ ହୋଇଯିବା, ଏହା ଉଷିୟଙ୍କ ଜୀବନ ଗୋଟିଏ ସଂକେତ ଅଟେ। ଯଦି କାହାଠାରେ ଈଶ୍ୱର ଗର୍ବ ଦେଖନ୍ତି ମାନେ ବହୁତ କ୍ରୋଧ କରନ୍ତି। ଗର୍ବୀ ଲୋକଙ୍କୁ ଈଶ୍ୱର ଘୃଣା କରନ୍ତି। ଯେଉଁମାନେ ଆପଣା ଆପଣାକୁ ଉନ୍ନତ କରନ୍ତି, କ'ଣ କରିବେ? ସେମାନଙ୍କୁ ନତ କରିଦେବେ। ମା ଭଉଣୀମାନେ, ଭାଇମାନେ, ଗର୍ବ କରନ୍ତୁନି।
ତୁମ ସୌନ୍ଦର୍ଯ୍ୟ ଲାଗି ଗର୍ବ କରୁଛ ବୋଧେ, ତୁମ ଅଧିକାର ସକାଶୁ ଗର୍ବ କରୁଛ ବୋଧେ, ତୁମ ସମ୍ପତ୍ତି ଲାଗି ଗର୍ବ କରୁଅଛ ବୋଧେ। ଜାଗ୍ରତ, ସେହି ଗର୍ବ ହିଁ ତୁମକୁ ବିନାଶ କରିଦେବ। ଉଷିୟ 16 ବର୍ଷ ବୟସରେ ଅଦ୍ଭୁତରେ ଆରମ୍ଭ କଲେ। ଗୋଟିଏ ସିଦ୍ଧତାର ଅନ୍ତଃକରଣ, ପ୍ରଭୁଙ୍କର ଅନ୍ୱେଷଣ କରିବାର ବିଶ୍ୱାସ, ପ୍ରଭୁଙ୍କଠାରେ ନିର୍ଭର କରିବାର ଆତ୍ମିକତା। କିନ୍ତୁ ସେ ବଳବାନ ହେଲା ପରେ ଗର୍ବ ଆସିଗଲା ଆଜ୍ଞା। ଆଜି ଅନେକ ଲୋକମାନେ ଆଜି ହାତ ଉଠେଇ ଦେଖେଇଲେ କ'ଣ ବୋଲି? ସମ୍ପତ୍ତି ଦରକାର, ସମ୍ଭ୍ରମ ଦରକାର, ସ୍ଥିରତାର ଆଦାୟ ଦରକାର, ଧାର୍ମିକତା ଦରକାର ବୋଲି ହାତ ଦେଖାଇଲ। ଯଦି ଈଶ୍ୱର ଆପଣମାନଙ୍କୁ ସତରେ ସମ୍ଭ୍ରମ, ସମ୍ପତ୍ତି, ସୁନାମ ତୁମକୁ ପ୍ରଦାନ କଲା ପରେ ଗର୍ବ କରିବ ବୋଧେ, ଉଦ୍ଧତ ହବ ବୋଧେ। ଆମ ବ୍ୟବହାରରେ, ଆମ ପଦ୍ଧତିରେ, ଆମ କଥାରେ ଗର୍ବ ଦେଖାଯିବ ବୋଧେ। ଜାଗ୍ରତ, ଈଶ୍ୱର ଗର୍ବୀ ଲୋକମାନଙ୍କୁ ଘୃଣା କରନ୍ତି। ସେହି ଗର୍ବ ଯଦି ତୁମ ଜୀବନରେ ଦେଖାଗଲେ ନିଶ୍ଚିନ୍ତ ଈଶ୍ୱର ତୁମକୁ ଘୃଣା କରିବେ। ଏକ ପଟରେ ଆମେ ପ୍ରାର୍ଥନା କରିବା, ପ୍ରଭୁ ମୋତେ ଆଶୀର୍ବାଦ କର, ଆର୍ଥିକ ଆଶୀର୍ବାଦ କର, ମୋତେ ସୁନାମ ଦିଅ, ମୋତେ ସମ୍ଭ୍ରମ ଦିଅ, ତୁମ ନାମର ଗୌରବାର୍ଥେ ମୋତେ ଉନ୍ନତ ସ୍ଥିତିକୁ ତମେ ନିଅ। ପ୍ରଭୁ କାହିଁକି ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତି? ଆଶୀର୍ବାଦ ଆମ୍ଭେମାନେ ଅନୁଭବ କରିବା ପାଇଁ ନୁହେଁ, ତାହା ଆମେ କୁହନ୍ତୁ ବଣ୍ଟନ କରିବା ନିମନ୍ତେ। ସେହି ଆଶୀର୍ବାଦ ଆମ୍ଭମାନଙ୍କ ଦ୍ୱାରା ଯଦି ଈଶ୍ୱର ବଣ୍ଟନ କରିବାକୁ ହେଲେ ଆମେ ତାଙ୍କରି ବଳବନ୍ତ ହସ୍ତ ତଳେ ନତ ହୋଇ ବଞ୍ଚିବା ଦରକାର। ଯେଉଁମାନେ ଆପଣାକୁ ନତ କରନ୍ତି, ପ୍ରଭୁ ସେମାନଙ୍କୁ କ'ଣ କରିବେ? ଉନ୍ନତ କରିବେ। ଯେଉଁମାନେ ଆପଣାକୁ ଉନ୍ନତ କରନ୍ତି, ସେମାନଙ୍କୁ ପ୍ରଭୁ ନତ କରିବେ। ଉଷିୟ ନତ ହୋଇ ଯେତେକାଳ ପ୍ରଭୁଙ୍କୁ ଚାହିଁଲା, ପ୍ରଭୁ ବହୁତ ଆଶୀର୍ବାଦ କଲେ। କିନ୍ତୁ ସେ ବଳବାନ ହେଲା ପରେ ଉଦ୍ଧତ ହେଲେ, ଇଚ୍ଛା ଅନୁସାରେ ବ୍ୟବହାର କରିବା ଆରମ୍ଭ କଲା। ତା ଫଳରେ ପ୍ରଭୁ ତାଙ୍କୁ ଆଘାତ କଲେ। ପ୍ରିୟ ଭଉଣୀ ଓ ଭାଇମାନେ, ପ୍ରଭୁ ତୁମକୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି, ତୁମକୁ ସ୍ଥିରୀକୃତ କରିବା ପାଇଁ ଚାହାନ୍ତି। ମାତ୍ର ଥିବା ଭୟ କ'ଣ ମାନେ ତୁମେ ବୋଧେ ଗର୍ବିତ ହବ, ବୋଧେ ତୁମେ ଉଦ୍ଧତ ହବ। ଆଜି ପ୍ରଭୁଙ୍କୁ ଗୋଟିଏ କଥା ଦବ କି? ପ୍ରଭୁ, ତୁମେ ମୋତେ କେତେ ଆଶୀର୍ବାଦ କଲେ ବି ମୁଁ ନମ୍ରତା ଜୀବନ ଛାଡ଼ିବି ନାହିଁ। ପ୍ରଭୁ, ମୋ ସ୍ଥିତି କ'ଣ ମୁଁ ଭଲ ଜାଣିଅଛି, ମୋ ପରିସ୍ଥିତି କ'ଣ ମୁଁ ଭଲ ଜାଣିଅଛି ବାପା। ମୁଁ ଗର୍ବରେ ଆଚରଣ କରିବି ନାହିଁ ବାପା, ମୁଁ ନମ୍ରତାରେ ଆଚରଣ କରିବି ବୋଲି ପ୍ରଭୁଙ୍କୁ କଥା ଦେବା କି? ଆସନ୍ତୁ ପ୍ରାର୍ଥନା କରିବା। ହେ ମହାପବିତ୍ର ପ୍ରେମମୟ ସ୍ୱର୍ଗସ୍ଥ ପିତା, ଅତି ସ୍ପଷ୍ଟ ପ୍ରାଞ୍ଜଳ ଭାବେ ଆଜି ଆମ୍ଭମାନଙ୍କୁ ତୁମେ କଥା କହିଥିବାରୁ ଧନ୍ୟବାଦ ବାପା। ବୁଣାଯାଇଥିବା ଏହି ବାକ୍ୟ ଫଳପ୍ରଦ କର। ଉଷିୟଙ୍କ ଜୀବନର ଆରମ୍ଭ ବହୁତ ଅଦ୍ଭୁତ ଥିଲା, କିନ୍ତୁ ଶେଷରେ କୁଷ୍ଠି ରୋଗୀ ହୋଇ ଗୋଟିଏ ଅନାଥ ବ୍ୟକ୍ତି ରୂପେ ସେ ଶେଷରେ ମୃତ୍ୟୁବରଣ କଲା। କାରଣ ଗର୍ବ ବିନାଶ ପୂର୍ବରୁ ଗର୍ବ ଗତି କରେ। ନାହିଁ ବାପା, ଗର୍ବ ଆମ୍ଭ ଜୀବନରେ ବାପା 1% ବି ଦେଖାଯିବାର ଦରକାର ନାହିଁ। ତାହାର ଛାୟା ଆମ ଜୀବନରେ ଦେଖାଯିବା ଦରକାର ନାହିଁ। ସମ୍ପତ୍ତି, ସମ୍ଭ୍ରମ, ସୁନାମ, ସ୍ଥିରତାର ଆଦାୟ ପ୍ରଦାନ କରିବି, ଧାର୍ମିକତାର ଜୀବନ ପ୍ରଦାନ କରିବି ବୋଲି ତୁମେ ଆଶା କରୁଅଛ। ଆମେ ଆଶୀର୍ବାଦ ପାଉଅଛୁ କେବଳ ସେହି ଆଶୀର୍ବାଦ ଅନୁଭବ କରିବା ପାଇଁ ନୁହେଁ ବୋଲି, ତାହା ବାଣ୍ଟିବା ନିମନ୍ତେ ବୋଲି ଏହି ସତ୍ୟକୁ ଗ୍ରହଣ କରିବା ପାଇଁ ସାହାଯ୍ୟ କର ବାପା। ଆଜିଠାରୁ ତମେ ଆମକୁ ଆଶୀର୍ବାଦ କରିବା ପ୍ରତ୍ୟେକ ଥର ସେହି ଆଶୀର୍ବାଦ ପ୍ରଭୁ ତୁମ ପାଇଁ ବାଣ୍ଟିବୁ, ତୁମ ରାଜ୍ୟ ନିମନ୍ତେ ଆମେ ବାଣ୍ଟିବୁ, ସେପରି ଅନୁଗ୍ରହ କର ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କରି ମାଗିଲୁ ପିତା, ଆମେନ୍। ଆମର address Calvary, post box number 30, Kukatpally, Hyderabad 72।